ମାମା, ମୁଁ ନୁହଁ ପଢ଼ିକି ଆସିଲି। ତମେ ମାମା ଜଲ୍ଦି ଜଲ୍ଦି ମୋତେ ଖାଇବା ଦେଇଦିଅ, ମୁଁ ଖାଇଦେଇ ଟିକେ ଖେଳିବାକୁ ଯିବି। ମୋ ସାଙ୍ଗମାନେ ମୋତେ 10-15 ଥର ଡାକି ସାରିଲେଣି ଆସିକି ଝରକା ବାଟେ।
ଓଲେ, ମୋ ଫୁଲେଇ ରାଣୀଟା ପାଠ ପଢ଼ିକି ଆସିଲା କି? ଆ ବସ, ଧୁଆ ଧୁଇ ହେଇଯାଇଛୁ ତ? ମୁଁ ତୋ ପାଇଁ ଖାଇବା ବାଢ଼ି ଦେଉଛି, ତୁ ଖାଇବୁ। ଆଜି ସବୁ ଭେଜିଟେବୁଲ୍ ଆଉ ମଟର ପକେଇକି ତୋ ପାଇଁ ମୁଁ ଉପମା କରିଛି। ଏଇ ଦେଖ, ଉପମା ଆଉ ମଟର ତରକାରୀ, ଖାଇଦେ।
ମାମା, ଏଇ କ'ଣ ଉପମା ଯେ? ମୁଁ ଜମା ଉପମା ଖାଇବିନି ମାମା। ମାମା, ମୋତେ ଚକୋଲେଟ୍ସ ଦିଅ ନା।
କ'ଣ କହିଲୁ? ଏଇଟା ଖାଇବୁନୁ? ଚକୋଲେଟ୍? ଚକୋଲେଟ୍ କ'ଣ ଗୋଟେ ବ୍ରେକଫାଷ୍ଟ? ତୁ ଚକୋଲେଟ୍ ଖାଇବୁ? ପେଟ ପୁରିବ ସେଥିରେ, ଦେହ ଖରାପ ହୁଏ ନା।
ମାମା, ମୋତେ ଚକୋଲେଟ୍ ଦିଅ। ତମେ ମୋତେ କେବେ ଚକୋଲେଟ୍ ଦଉନ।
ଆଲୋ ଆଲୋ, ମୋ ନାତୁଣୀ କହୁଛି ଚକୋଲେଟ୍ ଖାଇବ, ତୁ ତାକୁ ଏଇ ବାସି ଉପମା ଆଣିକି ଦଉଛୁ? ନାଇଁ ନାଇଁ, ମୋ ନାତୁଣୀ ଚକୋଲେଟ୍ ଖାଇବ। ନେ ନାତୁଣୀ ନେ, ତୁ ଚକୋଲେଟ୍ଟା ଖାଇ ଦେଇକି ଯା ଖେଳିବୁ, ପାଠ ଏତେ ପଢ଼ୁଛୁ।
ମାମା, କେତେ ଭଲ, ଦିଅ ମା। ମୁଁ ଏଇଟା ଖାଇଦେଇକି ମୁଁ ନା ଖେଳିବାକୁ ଯିବି, ଆସିଲେ ପୁଣି ପାଠ ପଢ଼ିବି। ମୋ ପାଇଁ ଆସିଲେ ନା ମୋ ପାଇଁ ଚକୋଲେଟ୍ ବିସ୍କେଟ୍ ରଖିଥିବ, ମୁଁ ଆଇଲେ ଚକୋଲେଟ୍ ବିସ୍କେଟ୍ ଖାଇକି ପୁଣି ପଢ଼ିବି। ବାଇ ବାଇ, ମୁଁ ଯାଉଛି।
ଆଉ କ'ଣ କିଲୋ, ତା ଆଖି ଦିଟା ତ ଫୁଟେଇ ସାରିଲାଣି ପାଠ ପଢ଼େଇ ପଢ଼େଇ। ଛୁଆଟେ ବେଳୁ ଏତେ ପ୍ରେସର ଦେଉଛ ପାଠ ପଢ଼ିବାରେ, ଆଖି ଦିଟା ଫୁଟିଲାଣି। ଖାଇବା ପିଇବା ଟିକେ ତା ମନ ଇଚ୍ଛା ଦଉନ। ଆଉ ସେ କ'ଣ ଘରେ ଚଳିବନି ନା ରହିବନି ବା? ସବୁବେଳେ ତମ ବାପା ମାଆଙ୍କ ଇଚ୍ଛା ଚାଲିବ? ଛୁଆର କ'ଣ ଇଚ୍ଛା ନାହିଁ? ସେ ଖାଉଛି ତା ମନ ହେଉଛି। ଛୁଆଟା ବୋଲି ଖାଉଛି ନା ଆଉ ବଡ଼ ହେଇଗଲେ କ'ଣ ଆଉ ଖାଇବ? ବଡ଼ ହେଇଗଲେ ତମେ ଯାହା ଦେବ ସେ ସେଇଆ ଖାଇବ। ମା, ଆପଣ ଜମା ସେଗୁଡ଼ା ମୋତେ କହନା, ସେ ବେକାରିଆ କଥା ମୋତେ ଶିଖାନା। ଛୋଟିଆ ଛୁଆଟା ଆଉ ଖାଆନ୍ତାନି କିଲୋ? ମା, ଆପଣ ବି ନା ତାକୁ ବହୁତ ମୁହଁ ଦେଇଦେଲେଣି, ସେ ଆଉ କାହା କଥା ଶୁଣୁନି, ମନ ଇଚ୍ଛା ଖାଉଛି। ପାଠ ତ ଯାହା ହଉ ଆମ ଇଚ୍ଛାରେ ପଢ଼ୁଛି, କିନ୍ତୁ ଖାଇବା ତ ତାର ଇଚ୍ଛା ହିଁ ନାହିଁ। ସେ ତ ଆମ ଇଚ୍ଛାରେ ପଦେ ଦାନା ବି ନେଉନି, ଯାହା ଆପଣ ଦେଉଛନ୍ତି ସେଇଆ ଖାଉଛି। ଆଉ ଆପଣ ତାକୁ ଇଆଡ଼ୁ ସିଆଡ଼ୁ ବହୁତ ଜିନିଷ ଦେଉଛନ୍ତି, ଏମିତି ତା ଦେହ ଖରାପ ହେଇଯିବ। ମା, ବୁଝିବାକୁ ଚେଷ୍ଟା କରନ୍ତୁ, ଛୋଟ ଛୁଆଟା ସେ। ସେ ଖାଉ ଯାଉ, ଆଇଲେ ତା ପାଇଁ ଚକୋଲେଟ୍ ବିସ୍କୁଟ୍ ରଖିଥିବୁ। ମୁଁ କହିଦେଲି, ଚକୋଲେଟ୍ ବିସ୍କୁଟ୍ ଯଦି ନ ଆଇଥିବ ମୁଁ ବି ଖାଇବିନି ଘରେ, ଅନଶନ ହେଇଯିବ। ହଁ, କ'ଣ କହିଲେ? ଅନଶନ ହେଇଯିବ? ଥାଉ, ଅନଶନ ହେବା କିଛି ଦରକାର ନାହିଁ, ମୁଁ ରଖିଦେଇଥିବି, ସେ ଆଇଲେ ଖାଇବ। ତାପରେ ଯାହା ହବ ନା ତମେ ବୁଝିବ, ମୋତେ ଆଉ କିଛି କହିବନି ବୋଉ।
ୱାଓ, ଏତେ ସୁନ୍ଦର ଚକୋଲେଟ୍! ମୋ ମା ମୋତେ ବହୁତ ଭଲ ପାଏ। ମୋ ମାମା ମୋତେ କେବେ ଚକୋଲେଟ୍ ଦିଏନି, ସବୁବେଳେ ଖାଲି ଘର ଜିନିଷ ଦବ, ଚକୋଲେଟ୍ ବିସ୍କୁଟ ଜମା ଦିଏନି। ମୋ ମା ମୋତେ ବହୁତ ଭଲ ପାଏ, ମୋତେ ବହୁତ ଦିଏ। ଦେଖୁନା, ମାମା ମୋତେ ଦେଇଛି। ଓ, ମୋ ପେଟଟା ପ୍ରବଳ ଜୋରେ କାଟୁଛି। ମିସ୍, ମୁଁ ଘରକୁ ଯିବି, ମୋ ପେଟ କାଟୁଛି ବହୁତ ଜୋରେ, ଆଉ ମୋତେ ଝାଡ଼ା ବି ଲାଗୁଛି। ମାମା, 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 ମୋ ପେଟ ପ୍ରବଳ ଜୋରେ କାଟୁଛି।
ପେଟ କାଟୁଛି ତ ମୁଁ କ'ଣ କରିବି? ମୋ କହିବା କଥା ତୁ କେତେବେଳେ ଶୁଣୁ କି? ଏବେ ତୋର ପେଟ କାଟିଲେ ମୁଁ ବି ଶୁଣିବିନି, ଯା ଏଠୁ।
ଆଉ ମୁଁ ନା ଝାଡ଼ା ବସିବାକୁ ଯାଇଥିଲି, ସେଇଥିରେ ନା ଏଡ଼ିକି ଏଡ଼ିକି ଧଳା ଧଳା ପୋକ ପଡୁଛନ୍ତି ମା। ମୋ ପେଟରେ କ'ଣ ପୋକ ହେଇଯାଇଛି କି ମାମା?
କ'ଣ କହିଲୁ? ଧଳା ଧଳା ପୋକ? ସେ ପେଟରେ କୁର୍ମି ହେଲାଣି, ବୁଝିଲୁ ନା? ଏଇଥିପାଇଁ ମୁଁ ମନା କରେ ସେ ଚକୋଲେଟ୍, ବିସ୍କେଟ୍, ମିଠା ଏସବୁ ଖାଇବା ବନ୍ଦ କର, କିନ୍ତୁ ତୁ ମୋ କଥା ହିଁ ଶୁଣୁନା। ସବୁବେଳେ ଜେଜେମା ଜେଜେମା ହଉ ପରା, ଯାଉନୁ ଜେଜେମାଙ୍କୁ କହିବୁ। ଚାଲି ଆସିଲା ମାମାକୁ କହିବା ପାଇଁ ଦେହ ଖରାପ ହେଲେ।
ମତେ ବହୁତ ଡର ଲାଗୁଛି ମାମା, ତୁ କିଛି ଗୋଟେ କର, ମୋ ପେଟ ପ୍ରବଳ କାଟୁଛି।
ସେଇଠି ବସ୍ତା, ମୁଁ ମେଡ଼ିସିନ ନେଇକି ଆସିବି, ତୁ ଏବେ ଖାଇବୁ। ଓ ଓ ଓ ଶୁଣୁ, ଗୋଟେ କଥା ମନେ ରଖ, କେତେବେଳେ ଯଦି ସେ ଚକୋଲେଟ୍ କି ବିସ୍କେଟ୍ରେ ତୁ ହାତ ମାରିଥିବୁ, ତୋ ହାତ ମୁଁ ବାଡ଼େଇକି ଭାଙ୍ଗିଦେବି। ଛୋଟ ଛୁଆ, ଦିନେ ଅଧେ ଖାଇବୁ ଠିକ୍ ଅଛି, ପ୍ରତିଦିନ ଏ ଚକୋଲେଟ୍ ବିସ୍କେଟ୍ କ'ଣ? ଜେଜେମା ତୋତେ ସ୍ନେହ କରନ୍ତି, ତା ମାନେ ନୁହଁ ତାଙ୍କ ସ୍ନେହର ତୁ ଭୁଲ ଫାଇଦା ଉଠେଇବୁ। ଇଆଡ଼ୁ ସିଆଡ଼ୁ ମାଗିବୁ, ସେ ତୋତେ ଖାଇବାକୁ ଦେଇଦେବେ। ଏବେ ଦେହ ଖରାପ ହେଲେ ତୋ ପିଠିରେ କିଏ ପଡ଼ିବ? ମୁଁ ପଡ଼ିବି? ତୋ ଜେଜେମା ପଡ଼ିବେ? ତୁ ହିଁ କଷ୍ଟ ପାଇବୁ। ତୁ ଆଜି ମେଡ଼ିସିନ ଖାଇବୁ, ଆଉ ଯଦି ଭଲ ନହେଲା କାଲି ମେଡ଼ିକାଲକୁ ନେଇକି ତୋତେ ଦୁଇ ଚାରିଟା ଇଞ୍ଜେକ୍ସନ୍ ଲଗେଇଦେଲେ ତୁ ପୁରା ସାଇଜ୍ ହେଇଯିବୁ। ହେଲୋ ହେଲୋ ହେଲୋ, ତୁ ମୋ ନାତୁଣୀଟାକୁ ଏଡ଼େ ଜୋରେ କାହିଁ ପାଟି କରୁଛୁ? ହେଲେ ନାଇଁ ନାଇଁ ବୋଲି ତୁ ବହୁତ ହେଲୁଣୁ। ମୋ ନାତୁଣୀକି ତ ଟିକେ ଭଲରେ ରହିବାକୁ ଦଉନୁ ନା। ହଁ ହଁ ମା, ଆସନ୍ତୁ, ଆପଣଙ୍କର ହିଁ ଖାଲି ଅଭାବ ଥିଲା। ଆପଣ ପରା ତାକୁ ଚକୋଲେଟ୍ ବିସ୍କେଟ୍ ସବୁ ଖାଇବାକୁ ଦେଉଥିଲେ, ଏବେ ତାକୁ କୁର୍ମି ହେଇଯାଇଛି। କ'ଣ କରିବା କହିଲେ? ବୁଝୁନାହାନ୍ତି ତା କଥା। କ'ଣ କୁରୁମି? ମୁଁ କ'ଣ କରିବି ବା? ଆଉ ତମେ ମା ବାପା ବୁଝିବ ତା କଥା ନା। ଆଉ ତୁ ଏଇଠି ବଇଥାଲୋ ଝୁଅ, ଆଉ ତୋ ମା ଯାହା ଦଉଛୁ ସେଇଆ ଖାଇଦେବୁ, ଆଉ କୁରୁମି ହେଇଯିବ, କ'ଣ କରିବୁ? ମୁଁ ଯାଉଛି ମୋ ରୁମ୍କୁ, ବୁଝୁ ତାକୁ ମେଡ଼ିସିନ ପତ୍ର କ'ଣ ଦବୁ ଯଦି ଦେ, କ'ଣ କରିବି ମୁଁ ଜାଣିନି, ମୁଁ ଯାଉଛି। ହଁ, ରୁମ୍କୁ? ମା ମା, ଏଇଆ ପା ମୁଁ ଜାଣିଥିଲି, ଭଲ ମନ୍ଦ ହେଲେ କେହି ବୁଝିବେନି, କିନ୍ତୁ ଖରାପ କରିବା ପାଇଁ ସମସ୍ତେ ବସିଥିବେ। ତୁ ଶୁଣୁ, ଚକୋଲେଟ୍ ବିସ୍କେଟ୍ ବନ୍ଦ, ମିଠା ବନ୍ଦ, ମୁଁ ଯାହା କହିବି ସେଇଆ ଖାଇବୁ, ବୁଝିଲୁ? ଏଇ ମେଡ଼ିସିନ ଧର, ଜଲ୍ଦି ଜଲ୍ଦି ମେଡ଼ିସିନ ଖା ଆଉ ପାଠ ପଢ଼ିବୁ ଯା। ମୁଁ ଏବେ ଶାଗୁ ବନେଇକି ନେଉଛି, ତୁ ଶାଗୁ କ୍ଷୀରି ଖାଇବୁ, ବୁଝିଲୁ?
I am sorry ମାମା, ମୁଁ ଆଉ ଅମାନିଆ ହେବିନି। ତମେ ଯାହା କହିବ ମୁଁ ସେଇଆ ଖାଇବି। ଆଉ ଚକୋଲେଟ୍ ବିସ୍କୁଟ ଆଉ ଟୋଟାଲ ଖାଇବିନି, ବେଳେ ବେଳେ ଖାଇବି। ଦିଅ ମାମା, ମୁଁ ମେଡିସିନ ଖାଇକି ସୁନା ପିଲା ହେଇଯିବି। ମୋ କୁର୍ମି ଭଲ ହେଇଗଲେ ମୁଁ ପୁଣି ପାଠ ପଢ଼ିବି, ଆଉ ଇଆଡ଼ୁ ସିଆଡ଼ୁ କିଛି ଖାଇବିନି।
ଆଉ ହଁ ପିଲାମାନେ, ତମେମାନେ ବି ମା ବାପାଙ୍କ କଥା ମାନିକି ମା ବାପା ମାନେ ଯାହା ଦେଉଛନ୍ତି ସେଗୁଡ଼ା ଖାଅ। ଇଆଡ଼ୁ ସିଆଡ଼ୁ ଜିନିଷ ବେଶୀ ଖାଇବାଟା ଭଲ ନୁହେଁ। ମା ବାପା ଆମର ସବୁବେଳେ ଭଲ ପାଇଁ ଚିନ୍ତା କରନ୍ତି, ତ ସେମାନେ ଆମକୁ ଯାହା ବି ଖାଇବାକୁ ଦେବେ, ଆମ ଦେହ ପାଇଁ ଭଲ ହେଇଥିବ।